ନୟାଗଡ଼ ଯଦୁପୁରର ପୋଖରୀରୁ ମିଳିଛି ଏକ ଲେଗିନ୍ସ। ଅଗ୍ନିଶମ ବାହିନୀ ଏବଂ ଓଡ୍ରାଫ୍ ଟିମ୍ ପୋଖରୀକୁ ଶୁଖାଇବା ପରେ ଏହି ଲେଗିନ୍ସ ମିଳିଛି। ଏକ ପଲିଥିନ୍ ଭିତରେ ଏହାକୁ ରଖାଯାଇଥିଲା। ଗତକାଲି ପାଖାପାଖି 16 ଘଣ୍ଟା ଧରି ପମ୍ପ ଯୋଗେ ପୋଖରୀରୁ ପାଣି ନିଷ୍କାସନ କରାଯିବା ପରେ ରାତି ପ୍ରାୟ 10ଟା ସମୟରେ ପାଣି ଭିତରୁ ଜରିରେ ବନ୍ଧାଥିବା ଏକ ଲେଗିନ୍ସ ମିଳିଥିଲା। ଯଦୁପୁର ପରୀ ହତ୍ୟାକାଣ୍ଡର ତଦନ୍ତ ଏସ୍ଆଇଟି ଆରମ୍ଭ କରିବାର 20 ଦିନ ପରେ ଘଟଣାର ମୁଖ୍ୟ ଅଭିଯୁକ୍ତ ସେହି ଗାଁର ସରୋଜ ସେଠୀକୁ ଗିରଫ କରାଯାଇଥିଲା। 21 ତାରିଖରେ ତାକୁ ପସ୍କୋ କୋର୍ଟରେ ହାଜର କରିବା ପରେ ତାକୁ ଜେଲ୍ ପଠାଇଥିଲେ କୋର୍ଟ। ତେବେ କୋର୍ଟଙ୍କ ଅନୁମତି ଅନୁସାରେ ଏସ୍ଆଇଟି ଗତକାଲି ଠାରୁ ସରୋଜକୁ 3 ଦିନିଆ ରିମାଣ୍ଡରେ ନେଇଛି। ପରୀ ପିନ୍ଧିଥିବା ଲେଗିନ୍ସକୁ ସରୋଜ ବାଡ଼ିପଟ ପୋଖରୀରେ ଫିଙ୍ଗି ଦେଇଥିବା ସ୍ୱୀକାର କରିଥିବା ଏସ୍ଆଇଟି ମୁଖ୍ୟ ସୂଚନା ଦେଇଥିଲେ। ସେ ଲେଗିନ୍ସକୁ ପୋଖରୀରୁ ବାହାର କରିବା ପାଇଁ ଗତକାଲି ଦିନସାରା 3ଟି ପମ୍ପ ଲଗାଯାଇ ପାଣି ନିଷ୍କାସନ କରାଯାଇଥିଲା। ସ୍ଥାନୀୟ ଦମକଳ ବାହିନୀ ଏଥିରେ ସହଯୋଗ କରିଥିଲେ। ରାତି ପ୍ରାୟ 10ଟା ସମୟରେ ପାଣି କିଛିଟା ଶୁଖାଯିବା ପରେ ଓଡ୍ରାଫ୍ର କର୍ମଚାରୀମାନେ ପାଣି ଭିତରେ ପଶି ଖୋଜାଖୋଜି କରିଥିଲେ। କିଛି ସମୟ ଖୋଜିବା ପରେ ଅଜିତ ତ୍ରିପାଠୀ ନାମକ ଓଡ୍ରାଫ୍ କର୍ମଚାରୀ ପାଣି ଭିତରୁ ଏକ କଳା ଜରି ପାଇ ଉପରିସ୍ଥ ଅଧିକାରୀଙ୍କୁ ଦେଇଥିଲେ। ଜରି ଭିତରେ 2ଟି ଇଟା ରହିଥିବା ବେଳେ ତା ଭିତରେ ଅନ୍ୟ ଏକ ଜରିରେ କଳା ଦେଖାଯାଉଥିବା ଲେଗିନ୍ସ ଥିବା ଓଡ୍ରାଫ୍ ହାବିଲଦାର କହିଛନ୍ତି। ଲେଗିନ୍ସ ମିଳିବାର ପ୍ରାୟ 2 ଘଣ୍ଟା ପରେ ଏସ୍ଆଇଟି ମୁଖ୍ୟ ଅରୁଣ ବୋଥ୍ରା ଘଟଣାସ୍ଥଳ ପରିଦର୍ଶନ କରି ଅନ୍ୟ ଅଧିକାରୀମାନଙ୍କ ସହିତ ଆଲୋଚନା କରିଥିଲେ। ତେବେ ତଦନ୍ତ ବର୍ତ୍ତମାନ ପ୍ରାଇମେରୀ ଷ୍ଟେଜ୍ରେ ଅଛି, ଆହୁରି ବହୁତ କିଛି ବାକି ଅଛି ବୋଲି ସେ କହିଛନ୍ତି। ତଦନ୍ତ ସରିଲେ କୋର୍ଟରେ ସବୁ ତଥ୍ୟ ଦାଖଲ କରାଯିବ ବୋଲି ସେ କହିଛନ୍ତି। ତେବେ ଆଜି ପୋଖରୀରେ ଆଉ କିଛି ଖୋଜାଯିବ ନା ନାହିଁ ସେ ସମ୍ପର୍କରେ ସୂଚନା ମିଳିନାହିଁ। ସେପଟେ ରିମାଣ୍ଡରେ ଥିବା ସରୋଜକୁ ଆଜି ଏସ୍ଆଇଟି ରିକ୍ରିଏସନ୍ ପାଇଁ ଘଟଣାସ୍ଥଳକୁ ଆଣିପାରେ ବୋଲି ସୂଚନା ମିଳିଛି। ଅନ୍ୟପଟେ ପୋଖରୀରୁ ମିଳିଥିବା ଲେଗିନ୍ସ ପରୀର କି ନୁହେଁ ସେ ସମ୍ପର୍କରେ ଏସ୍ଆଇଟି ମୁହଁ ଖୋଲିନାହିଁ।
ଅଜିତ ଭାଇ ତାଙ୍କ ହାତରେ ପଲିଥିନ୍ଟେ ପଡ଼ିଥିଲା, ସେ ବାହାରକୁ ପକାଇଲା ପରେ ମୁଁ ସେ ଥାନା କନଷ୍ଟେବଳକୁ ତାଙ୍କୁ ଧରେଇଲି, ଆଉ ତାଙ୍କୁ କହିଲି ଏଇଟା ଖୋଲନ୍ତୁ, ଖୋଲିକି ଦେଖନ୍ତୁ କ'ଣ ଭିତରେ ଅଛି। ତ କଳା ପଲିଥିନ୍ ଭିତରେ ଦୁଇଟା ପଲିଥିନ୍ ଥିଲା, ଗୋଟେ ପଲିଥିନ୍ ଭିତରେ ଆଉ ଗୋଟେ ପଲିଥିନ୍ ଥିଲା, ଗୋଟେ ଦୁଇଟା ଇଟା ଥିଲା, ଆଉ ସେକେଣ୍ଡ ପଲିଥିନ୍ ଭିତରେ ଲେଗିନ୍ସଟା ଥିଲା। ରାତିରେ ତ ଜଣାପଡ଼ୁନି, କଳା କଲର୍ ତ, କଳା କି ସ୍କାଏ ବ୍ଲୁ କି ନେଭି ବ୍ଲୁ ଜଣାପଡ଼ୁନି, କଳା ଦେଖାଯାଉଛି ରାତି ତ।
ସର୍ଚ୍ଚ କରିବାକୁ ଆମେ ପୋଖରୀ ଭିତରେ ସର୍ଚ୍ଚ କରିବାକୁ ଗଲୁ। ସର୍ଚ୍ଚ କଲା ପରେ ମୋ ଗୋଡ଼କୁ ଆଉ ଗୋଟେ କଳା ପଲିଥିନରେ ବନ୍ଧା ହେଇଥିଲା, ସେଇଟା ଗୋଟେ ବାଜିଲା। କଳା ପଲିଥିନରେ ମୁଁ ପାଇଛି ସାର୍। ଯାହା ମୁଁ ସାର୍ଙ୍କୁ ହ୍ୟାଣ୍ଡ ଓଭର କରିଦେଲି, ଯାହା ଥିଲା ମୁଁ ସାର୍ କହିଲେ ଯାହା ପାଇବେ ବାହାରୁ କାଢ଼ି ପକାଇବେ, ମୁଁ ବାହାରୁ କାଢ଼ି ପକାଇଦେବି। ସେତିକି ମୁଁ କ'ଣ ଥିଲା ମୁଁ ସେ ଭିତରେ ଦେଖିନି।
କିନ୍ତୁ ମୋର ଅଫିସର ମାନେ ଯେଉଁ ରିପୋର୍ଟ କରିଛନ୍ତି ସେ ଲେଗିଂ ଆମେ ପାଇଯାଇଛୁ, and this is of course a big achievement for us, and let's see how it goes further. ଆମେ ଆକାଉଣ୍ଟେବଲ୍ ଅଛୁ କୋର୍ଟକୁ, ଅନରେବଲ୍ କୋର୍ଟକୁ, ନମ୍ବର 1। ନମ୍ବର 2, ଯେଉଁ ଝିଅ 5 ବର୍ଷର ଝିଅ ତାଙ୍କର ପ୍ରାଣ ହରାଇଲା ଏତେ ଖରାପ ଅବସ୍ଥାରେ, so my responsibility or our team is responsible to her.
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ବୈଦ୍ୟଭୂଷଣ ମହାପାତ୍ର ଆମ ପ୍ରତିନିଧି ଫୋନ୍ ଲାଇନରେ ରହୁଛନ୍ତି ଆମ ସହିତ। ବୈଦ୍ୟଭୂଷଣ, ଇଏ କଥା ଯେଉଁ ପ୍ରକାର କହିଥିଲେ ଅରୁଣ ବୋଥ୍ରା କି ନିଜେ ଅଭିଯୁକ୍ତ ସ୍ୱୀକାର କରିଛି କି ସେ ପରୀର ଲେଗିନ୍ସକୁ ପାଣି ଭିତରକୁ ଫିଙ୍ଗି ଦେଇଥିଲା ଏବଂ ଯେଉଁ ପ୍ରକାର ସ୍ଥିତିରେ ପୋଖରୀର ପାଣି ଶୁଖାଗଲା ଏବଂ ଲେଗିନ୍ସ ମଧ୍ୟ ମିଳିଗଲା, କିନ୍ତୁ ଏକଥାକୁ ନେଇକରି ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ହେଇନାହିଁ କି ଇଏ ସେଇ ଲେଗିନ୍ସ ବା ଇଏ ପରୀ ପିନ୍ଧିଥିବା ସେଇ ଲେଗିନ୍ସ ଯାହାକୁ କି ଅଭିଯୁକ୍ତ ପାଣି ଭିତରକୁ ଫିଙ୍ଗି ଦେଇଥିଲା ଏବଂ ଏ ଯେଉଁ ଇଟା ପଡ଼ିଥିଲା ଲେଗିନ୍ସ କାଳେ ଉପରକୁ ପଳେଇ ଆସିବ ବା ଭାସିବ ସେ ଭୟରେ ଇଟା ପକା ରଖିକିରି ଲେଗିନ୍ସକୁ ପାଣିରେ ପକାଯାଇଥିଲା। ଆଜି ଆଉ ପୋଖରୀ ଭିତରୁ କିଛି ଖୋଜାଯିବ କି ସେ ନେଇକିରି କ'ଣ ଅପଡେଟ୍ ରହୁଛି ଆପଣଙ୍କ ପାଖରେ?
ଦେଖନ୍ତୁ ମୌସୁମୀ, ଯେମିତି ଆପଣ କହୁଥିଲେ ଗତକାଲି ରାତିରେ ଯୋଉ ଲେଗିନ୍ସ ଗୋଟେ ମିଳିଛି ଏବଂ ଗୋଟେ କଳା ଜରି ଭିତରେ ଦୁଇଟି ଇଟା ଏବଂ ତା ସାଥିରେ ଆଉ ଗୋଟେ ଜରି ଭିତରେ ଲେଗିନ୍ସ ମିଳିଥିଲା ଏବଂ ଯୋଉ ପୋଖରୀର ଯୋଉ କଡ଼ରେ ପରୀର ଯୋଉ ହାଡ଼ କଙ୍କାଳ ମିଳିଥିଲା ସେଇ କଣରେ କିଛି ତଳକୁ ପ୍ରାୟ ପାଖାପାଖି ଯୋଉ ପଡ଼ିଥିଲା ପରୀର ହାଡ଼ ଏବଂ କଙ୍କାଳ ପଡ଼ିଥିଲା ତାଠୁ ପାଖାପାଖି 4 ଫୁଟ ଦୂରରେ ପାଣି ଭିତରେ ଏଇ ଜରିଟି ଉଦ୍ଧାର କରାଯାଇଛି। ତେବେ ଏଇ ଯୋଉ ଲେଗିନ୍ସଟା ମିଳିଛି ସେଟା ପ୍ରକୃତରେ ପରୀର ନା ନାହିଁ କାହାର, ସେଟା ସେ ସମ୍ପର୍କରେ ଏସ୍ଆଇଟି ବର୍ତ୍ତମାନ ସୁଦ୍ଧା କିଛି ସୂଚନା ଦେଇନାହିଁ। ଆମେ ଏ ବିଷୟରେ କାଲି ଅରୁଣ ବୋଥ୍ରାଙ୍କୁ ମଧ୍ୟ ପଚାରିଥିଲୁ ଏବଂ ଏଇ ଯୋଉ ଲେଗିନ୍ସକୁ ଚିହ୍ନଟ କରାଯିବ ନା ନାହିଁ ପରୀର ବାପା ମାଙ୍କୁ ଡାକିକି, ସେ ସମ୍ପର୍କରେ ସେ କିଛି କହିନଥିଲେ। ସେ କହିଥିଲେ ଇନଭେଷ୍ଟିଗେସନ ଚାଲିଛି, ପରବର୍ତ୍ତୀ ସମୟରେ ଆମେ ଜଣାଇବୁ। ତ ପ୍ରକୃତରେ ସେଇଟା ଲେଗିନ୍ସଟା କାହାର ସେଇଟା ପରୀର ବାପା ମା ଦେଖିବା ପରେ ହିଁ କହିପାରିବେ, ଯୋଉଟା କି ଏସ୍ଆଇଟି ନିଶ୍ଚିତ ଭାବରେ କରିବ। ତାର ଯୋଉ ଇନଭେଷ୍ଟିଗେସନ ପ୍ରୋସିଜିଓର ରହିଛି ସେଇଟା ନିଶ୍ଚିତ ଭାବରେ ପରୀର ବାପା ମାଙ୍କୁ ଡାକିକି ଚିହ୍ନଟ କରାଯିବ। ସେପଟେ ଗତକାଲି ଯୋଉ ପ୍ରେସ୍ ମିଟ୍ରେ ଅରୁଣ ବୋଥ୍ରା କହିଥିଲେ ଯେ ଅଭିଯୁକ୍ତ ମୃତଦେହ ପକାଇବା ପରେ ଘରକୁ ଫେରିଥିଲା ଏବଂ ଘରକୁ ଫେରିବା ପରେ ପରୀର ଲେଗିନ୍ସଟା ରହିଯାଇଥିବା ଦେଖିଥିଲା ଏବଂ ପରବର୍ତ୍ତୀ ସମୟରେ ତାକୁ ନେଇକି ପୋଖରୀରେ ପକେଇଥିଲା। ତେଣୁ କେବଳ ସେଇ ଗୋଟିଏ କଥା ହିଁ କହିଥିଲେ ସେ, ଅନ୍ୟ କିଛି ପୋଖରୀରେ ପକା ଯାଇଥିଲା କି କଣ ସେଇ ବିଷୟରେ କିଛି ପ୍ରେସମିଟରେ କହିନଥିଲେ। ତେଣୁ ଆଜି ପୁଣି ଥରେ ସେ ପୋଖରୀକି ଖୋଜାଯିବ ନା ନାହିଁ ସେ ସମ୍ପର୍କରେ ମଧ୍ୟ କୌଣସି ସୂଚନା ଦିଆଯାଇ ନାହିଁ। କିନ୍ତୁ ଯୋଉ ଦମକଳ ବାହିନୀ ଏବଂ ଓଡ୍ରାଫ ବାହିନୀ ଆସିଥିଲେ ଗତକାଲି, ସେମାନେ ବର୍ତ୍ତମାନ ସୁଦ୍ଧା ଅଛନ୍ତି ନୟାଗଡ଼ରେ। ତେଣୁ ଦିନ ହେବା ପରେ ଜଣା ପଡିବ ପ୍ରକୃତରେ ଆଉ ଥରେ ଖୋଜା ଯାଉଛି ନା ନାହିଁ। ଆଉ ଗୋଟେ କଥା ହଉଛି, ଯୋଉ ରିକ୍ରିଏସନ କରିବା କଥା ଅଭିଯୁକ୍ତକୁ ନେଇକି ଜାଗାରେ ସେ କେଉଁଭଳି ଭାବରେ ହତ୍ୟା କରିଥିଲା ଏବଂ କେମିତି ନେଇକି ଫୋପାଡ଼ିଥିଲା ମୃତଦେହକୁ ବସ୍ତାରେ ବାନ୍ଧିକି, ସେ ସମ୍ପର୍କରେ ଯେତେବେଳେ ପ୍ରଥମ ଦିନ ଧରିକି ଆସିଥିଲା ଏସ୍ଆଇଟି ଟିମ୍ ଅଭିଯୁକ୍ତକୁ, ଘରକୁ ଆଣିବା ପରେ ସେ ଗୋଟେ ଅସ୍ୱାଭାବିକ ଆଚରଣ କରିଥିଲା, ଯାହାଫଳରେ ତାଙ୍କୁ ରିକ୍ରିଏସନ ନ କରିକି ଫେରେଇ ନେଇଥିଲେ ଏସ୍ଆଇଟି ଟିମ୍। ତେଣୁ ରିମାଣ୍ଡରେ ଆଜି କି ଦ୍ୱିତୀୟ ଦିନ ହଉଛି ଅଭିଯୁକ୍ତର। ତେଣୁ ଆଶା କରାଯାଉଛି ଆଜି ବୋଧେ ଆଣିକି ତାଙ୍କୁ ରିକ୍ରିଏସନ କରିପାରନ୍ତି ଏସ୍ଆଇଟି ଟିମ୍। ଅରୁଣ ବୋଥ୍ରା ନିଜେ ଅଛନ୍ତି ନୟାଗଡ଼ରେ, ସେଟା ପରବର୍ତ୍ତୀ ସମୟରେ ଜଣା ପଡିବ। ଏ ସମ୍ପର୍କରେ କୌଣସି ଏସ୍ଆଇଟି ତରଫରୁ ସୂଚନା ଦିଆଯାଇ ନାହିଁ, କିନ୍ତୁ ଅନୁମାନ କରାଯାଉଛି ଯେ ଆଜି ରିକ୍ରିଏସନ କରାଯାଇପାରେ।
ବିଲକୁଲ ବୈଦ୍ୟଭୂଷଣ, ଏବଂ ରିକ୍ରିଏସନ କରାଯାଇପାରେ ଏବଂ ପୋଖରୀକୁ ନେଇକି ଯାହା ଆପଣ ସୂଚନା ଦେଉଛନ୍ତି କି ପୋଖରୀରେ ଆଉ କିଛି ଜିନିଷ ଅଭିଯୁକ୍ତ ପକେଇଥିଲା କି, ସେ ନେଇକି ତ ଏସ୍ଆଇଟି ମୁଖ୍ୟ କୌଣସି ସୂଚନା ଦେଇନଥିଲେ। ତେବେ ପୋଖରୀରେ ଆଜି କ'ଣ ଆଉ ଆକ୍ଟିଭିଟି ହେଉଛି, କିଛି ଖୋଜାଖୋଜି କରାଯାଉଛି କି ବା ସେଇ ନେଇକି ଯେହେତୁ ରିମାଣ୍ଡରେ ଅଛି ସରୋଜ ସେଠୀ, କିଛି କହିଛି କି ଆଉ ଏସ୍ଆଇଟି ଆଗରେ ଆଉ କିଛି କହିଛି କି ଯେ ପୋଖରୀରେ ସେ ଆଉ କିଛି ଜିନିଷ ପକେଇଛି କି ନାହିଁ ବା କିଛି ପ୍ରମାଣ ପୋଖରୀ ମଧ୍ୟରୁ ମିଳିପାରେ, ସେ ନେଇକି ମଧ୍ୟ ସ୍ପଷ୍ଟ ହୋଇପାରୁନାହିଁ। କିନ୍ତୁ ଯେଉଁ ଲେଗିନ୍ସ ମିଳିଛି ଗତକାଲି ରାତିରେ, ସେଥିରୁ ତାକୁ ନିଶ୍ଚିତ ଭାବରେ ଭେରିଫାଇ କରାଯିବ କି ଇଏ ପରି ପିନ୍ଧିଥିବା ସେଇ ଲେଗିନ୍ସ କି ନାହିଁ, ପରୀର ଲେଗିନ୍ସ କି ନାହିଁ। ତାଙ୍କ ବାପା ମା ଏ କଥାକୁ ଜାଣିପାରିବେ ନିଶ୍ଚିତ ଭାବରେ କି ସେଟା ପରୀର କି ନାହିଁ। ଏବଂ ନିଶ୍ଚିତ ଭାବରେ ଗୋଟେ ଛୋଟ ଛୁଆର ଲେଗିନ୍ସର ସାଇଜ୍ ବି ରହିଛି, ସେଇ ଛୋଟ ପିଲାର ହିଁ ସେ ହେଇଥିବ ଯଦି, ତାହେଲେ ତା ବି ପ୍ରମାଣ ମିଳିଯିବ। ତ ଏମିତି ଅନେକ ଗୁଡ଼ିଏ ତଥ୍ୟ, ଆମେ ଅନେକ ଗୁଡ଼ିଏ ଆକ୍ଟିଭିଟି କହିବା ଆଜିର ହେଇପାରେ ବା ଅପଡେଟ୍ ଆଗକୁ ମଧ୍ୟ ଆସିପାରେ। ବୈଦ୍ୟଭୂଷଣ, ବହୁତ ବହୁତ ଧନ୍ୟବାଦ ବର୍ତ୍ତମାନ ପାଇଁ ସମସ୍ତ ସୂଚନା ପାଇଁ।